ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟରେ ଥିବା ଭାରତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର, କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ? ଏହାର ଉତ୍ତର ଲେଖିବା, ମୌସୁମୀ ବାୟୁ ଦ୍ୱାରା ଭାରତର ବୃଷ୍ଟିପାତ ହୋଇଥାଏ। ମୌସୁମୀ ବୃଷ୍ଟିପାତ ଉପରେ ଭାରତର କୃଷି ଅର୍ଥନୀତି ବିଶେଷ ଭାବରେ ନିର୍ଭର କରୁଥିବାରୁ ଏହା ଏତେ ଗୁରୁତ୍ୱପୂର୍ଣ୍ଣ। ଖ ନମ୍ବର ଦେଖ, ଭାରତର ଅନୁଭୂତ ଋତୁଗୁଡ଼ିକର ନାମ ଲେଖ କହିଛି। ତାହେଲେ ଭାରତର ଅନୁଭୂତ ଚାରିଟି ମୁଖ୍ୟ ଋତୁ ହେଲା କ'ଣ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ଶୀତ ଋତୁ। ଗ ନମ୍ବର, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଏହାର ଉତ୍ତର ହେବ, ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଯେଉଁଗୁଡ଼ାକ ଛୋଟ ଛୋଟ ଘାସ ଗଛ ଆପେ ଯେଉଁ ସବୁ ବଢ଼ିଥାଏ, ତାକୁ ହିଁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଘ ନମ୍ବର, ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ ଲେଖ। କ'ଣ କ'ଣ ଲେଖିବା? ଭାରତରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ 5 ଭାଗରେ ବିଭକ୍ତ କରାଯାଏ। କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, କଣ୍ଟାବୁଦା ଜଙ୍ଗଲ, ପାର୍ବତ୍ୟ ଅରଣ୍ୟ ଆଉ ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ଘ ନମ୍ବର ଦେଖ କ'ଣ ଅଛି, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ଚିରହରିତ ଅରଣ୍ୟ ପ୍ରଥମେ ଲେଖିବା। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟ ବୃକ୍ଷ ଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ହେଉଥିବାରୁ ଅରଣ୍ୟର ସବୁଜିମା ସର୍ବଦା ରହିଥାଏ। ମେହେଗାନି, ଏବନି, ରୋଜଉଡ୍ ଆଦି ଏହି ଅରଣ୍ୟର ପ୍ରଧାନ ବୃକ୍ଷ। ପର୍ଣ୍ଣମୋଚୀ ଅରଣ୍ୟ କ'ଣ ଲେଖିବା ନା ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଏ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। ଶାଳ, ପିଆଶାଳ, ଶାଗୁଆନ, ନିମ, ଶିଶୁ ଇତ୍ୟାଦି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ଉଁ ନମ୍ବର, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? ଏହାର ଉତ୍ତର ଲେଖିବା, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟରେ ବୃକ୍ଷ ଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ଫଳରେ ଅରଣ୍ୟ ଚିର ସବୁଜିମା ଭରି ରହିଥାଏ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। 2 ନମ୍ବର ଦେଖ କ'ଣ ଅଛି, ଠିକ୍ ଉତ୍ତର ପାଖରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର, ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଉଥିବା ସ୍ଥାନ କ'ଣ ଅଛି? ମୁମ୍ବାଇ, ଜୈସାଲମେର ଆଉ କ'ଣ ନା ମାଉସିନରାମ। ତାହେଲେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଉଥିବା ସ୍ଥାନ ହେଉଛି କ'ଣ ନା ମାଉସିନରାମ। ଖ ନମ୍ବର, ମେହଗାନି ଓ ରୋଜଉଡ୍ ବୃକ୍ଷ ଦେଖାଯାଉଥିବା ଅରଣ୍ୟ କ'ଣ କ'ଣ ଅଛି ନା ହେନ୍ତାଳ ବଣ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ତାହେଲେ ମେହଗାନି ଓ ରୋଜଉଡ୍ ବୃକ୍ଷ ଦେଖାଯାଉଥିବା ଅରଣ୍ୟ ହେଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଯାଏ। ଗ ନମ୍ବର, ହେନ୍ତାଳ ବଣ ବଢ଼ିବା ପାଇଁ ଆବଶ୍ୟକ କ'ଣ ଆବଶ୍ୟକ? ଲୁଣି ଜଳ, ମଧୁର ଜଳ, ଆବିଷ୍କାର ଜଳ। ତାହେଲେ ହେନ୍ତାଳ ବଣ ବଢ଼ିବା ପାଇଁ ଲୁଣି ଜଳ ଆବଶ୍ୟକ ହୋଇଥାଏ। ଘ ନମ୍ବର, ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି କେଉଁଠି ଦେଖାଯାଆନ୍ତି? ଗିର୍ ଅରଣ୍ୟ, ହିମାଳୟ ଅଞ୍ଚଳ ଆଉ କ'ଣ ଉପଦ୍ୱୀପ ଅଞ୍ଚଳ। ତାହେଲେ ବନ୍ୟ ଛେଳି ଓ ବରଫ ଚିତାବାଘ କେଉଁଠି ଦେଖାଯାଆନ୍ତି ନା ହିମାଳୟ ଅଞ୍ଚଳରେ ଦେଖାଯାଆନ୍ତି। ତାହେଲେ ଆମେ ହିମାଳୟ ଅଞ୍ଚଳରେ ଟିକ୍ ଚିହ୍ନ ଦେବା। ଉ ନମ୍ବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରଭାବ। ତାହେଲେ କ'ଣ ଅଛି ଦେଖ ଉତ୍ତର, ସମୁଦ୍ର ସ୍ଥଳଭାଗକୁ ଆଉ କ'ଣ ସ୍ଥଳଭାଗରୁ ସମୁଦ୍ରକୁ, ମାଳଭୂମିରୁ ସମତଳ ଅଞ୍ଚଳକୁ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ ନା ସମୁଦ୍ରରୁ ସ୍ଥଳଭାଗକୁ। 3 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି ନା ଗ୍ରୀଷ୍ମକାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ଣ ଓ ଶୁଷ୍କ ବାୟୁକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଲୁ କୁହାଯାଏ। ଖ ନମ୍ବର, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ଉପକୂଳରେ ଡେସ୍ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ ନା ଶୀତ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ। ଗ ନମ୍ବର, ଗୁଜୁରାଟର ଡେସ୍ ଜଙ୍ଗଲ ଡେସ୍ ପ୍ରାଣୀର ବାସସ୍ଥଳୀ। ଗୁଜୁରାଟର ଗିର ଜଙ୍ଗଲ ଏସିଆ ସିଂହ ପ୍ରାଣୀର ବାସସ୍ଥଳୀ। ଘ ନମ୍ବର, ହେନ୍ତାଳ ବଣର ଡେସ୍ ମୁଖ୍ୟ ପ୍ରଜାତିର ବୃକ୍ଷ। ହେନ୍ତାଳ ବଣର ହେନ୍ତାଳ ବୃକ୍ଷ ମୁଖ୍ୟ ପ୍ରଜାତିର ବୃକ୍ଷ।
ଓ ନମ୍ବର ଦେଖ କ'ଣ ଅଛି, ମୌସୁମୀ ଅରଣ୍ୟ ଭାବେ ଡେସ୍କୁ କୁହାଯାଏ। ଏହାର ଉତ୍ତର କ'ଣ ହେବ ନା ମୌସୁମୀ ଅରଣ୍ୟ ଭାବେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କୁହାଯାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଟିକେ ନିଶ୍ଚୟ କରିଦେବେ। ଧନ୍ୟବାଦ।